ବୈଶାଳୀ ସିଡ଼ିରୁ ଗଡ଼ି ଗଡ଼ି ପଡ଼ିବା କଥା? ତାହେଲେ ତୁ କହ, ସେ କେମିତି ପଡ଼ିଲା?
ହଁ ବାପା, ଆପଣ ଠିକ କଥା କହୁଛନ୍ତି। ମୁଁ ଖାଲି ବଡ଼ ମାକୁ ସିଡ଼ି ପାହାଚରୁ ଗଡ଼ି ଗଡ଼ି ପଡ଼ିବାର ଦେଖିନି, ବରଂ ଯିଏ ତାଙ୍କୁ ସିଡ଼ି ପାହାଚ ଉପରୁ ଠେଲି ଦେଇଛି ମୁଁ ତାକୁ ବି ଦେଖିଛି।
ଲୋପା, ସତ କଥା କହ, ବୈଶାଳୀକି ସିଡ଼ିରୁ କିଏ ଠେଲିଲା? କାହାକୁ ଦେଖିଛୁ ତୁ?
ହଁ ଲୋପା ଦେବୀ, ଏବେ ଏ ସମୟରେ ଆମ ଘରେ ଆମ ଘର ଲୋକଙ୍କ ଛଡ଼ା ଆଉ ତ କେହି ନଥିଲେ ନା। ତାହେଲେ ବୈଶାଳୀ ମାଙ୍କୁ ସିଡ଼ି ପାହାଚରୁ କିଏ ଠେଲିଦେଲା?
ବାह ପୂଜା ବାह, ତୁ ତ ବହୁତ ବଢ଼ିଆ ଅଭିନୟ କରୁଛୁ। କେହି ବି ବିଶ୍ୱାସ କରିପାରିବେନି ଏତେ ବଡ଼ ସରଳ ଚେହେରା ଭିତରେ ଏଡ଼େ ବଡ଼ ଭୟଙ୍କର ରୂପ ବି ଅଛି। ଆଜି ଯଦି ଏକଥା ମୁଁ ମୋ ନିଜ ଆଖିରେ ଦେଖିନଥାନ୍ତି, ତାହେଲେ ମୁଁ ବି କାହାରି କଥାକୁ ବିଶ୍ୱାସ କରିନଥାନ୍ତି। ଏମିତିକି ବଡ଼ ମା କହିଥିଲେ ବି ମୁଁ ବିଶ୍ୱାସ କରିନଥାନ୍ତି। ଆପଣମାନେ କେହି ବି ମୋ କଥାକୁ ବିଶ୍ୱାସ କରିପାରୁନଥାନ୍ତି ନା? ଠିକ୍ ଏମିତି ମୋ ଅବସ୍ଥା ବି ହେଇଥାନ୍ତା।
ଓହୋ ଲୋପା, ଯାହା ବି କହୁଛୁ ସିଧା ସିଧା କହ।
ଠିକ୍ ଅଛି ବାପା, ତାହେଲେ ସମସ୍ତେ ଶୁଣନ୍ତୁ। ବଡ଼ ମାକୁ ଯିଏ ସିଡ଼ିରୁ ତଳକୁ ଠେଲି ଦେଇଛି ସେ ଆଉ କେହି ନୁହଁ, ସିଏ ହେଉଛି ଏଇ ପୂଜା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।